ବାତ୍ୟା ଜୱାଦ ଟଳିଯାଇଛି, ହେଲେ ବର୍ଷା ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି ପୁରୀ ଜିଲ୍ଲାର 11ଟି ବ୍ଲକରେ ଅମଳ ହେବାକୁ ଥିବା ଧାନ ଫସଲ। ଏନେଇ କୃଷି ବିଭାଗର ଏକ ଟିମ୍ ଜିଲ୍ଲାର କ୍ଷୟକ୍ଷତି ହୋଇଥିବା ବ୍ଲକକୁ ଯାଇ ଧାନ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ବର୍ଷା ଯୋଗୁଁ 1 ଲକ୍ଷ ହେକ୍ଟର ଧାନ ଜମି ପ୍ରଭାବିତ ହୋଇଥିଲା ବେଳେ ସେଥିରୁ 30,000 ହେକ୍ଟର ଜମିରୁ ଧାନ କଟାଯାଇ ଉଦ୍ଧାର କରାଯାଇଥିଲା ବେଳେ 40,000 ହେକ୍ଟର ଅମଳକ୍ଷମ ଧାନ ଠିଆ ହୋଇ ରହିଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। 30 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ଯୋଗୁଁ 35ରୁ 40 ହଜାର ହେକ୍ଟର ଜମିରେ ଧାନ ଫସଲ ଭାଙ୍ଗିଯାଇ ଏବେ ବି ବିଲରେ ପାଣିରେ ପଡ଼ି ରହିଛି। ତେଣୁ ସେଗୁଡ଼ିକ ଆଉ କିଛି ଦିନ ଗଲେ ଗଜା ହୋଇଗଲେ ଆଉ ବ୍ୟବହାର ଉପଯୋଗୀ ହେବ ନାହିଁ। ସେନେଇ କିଛି ଚାଷୀ ବିଲରୁ ପାଣି କମିବା ନେଇ ହିଡ଼ କାଟିବା ଆରମ୍ଭ କରିଥିଲା ବେଳେ ପମ୍ପ ଲଗାଇ ପାଣିକୁ ଶୁଖାଉଛନ୍ତି। 2 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରିବାକୁ ବିଭାଗୀୟ ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ତାର ରିପୋର୍ଟ ମାଗିଛନ୍ତି। ଏଥିପାଇଁ କୃଷି ବିଭାଗ, ରାଜସ୍ୱ ବିଭାଗ, ଉଦ୍ୟାନ କୃଷି ବିଭାଗ ଓ ପରିସଂଖ୍ୟାନ ବିଭାଗକୁ ନେଇ ଗଠିତ ହୋଇଥିବା ଟିମ୍ ପ୍ରତିଟି ବ୍ଲକର ପ୍ରତିଟି ଗ୍ରାମକୁ ଯାଇ କ୍ଷୟକ୍ଷତି ଆକଳନ କରିବ। ବିଶେଷକରି ପିପିଲି, ନିମାପଡ଼ା, ସତ୍ୟବାଦୀ ଅଞ୍ଚଳରେ ପନିପରିବା ଫସଲ ନଷ୍ଟ ହୋଇଥିବା ଖବର ମିଳିଥିଲା ବେଳେ ତାହା ବି ଆକଳନ କରାଯିବ। ତେବେ ଫସଲ କ୍ଷୟକ୍ଷତି ନିୟମ ଅନୁଯାୟୀ ସାମଗ୍ରିକ ସହାୟତା ରାଶି ଜଳସେଚିତ ଜମି ପାଇଁ 14,500 ଓ ଅଣଜଳସେଚିତ ଜମି ପାଇଁ 6,800 କ୍ଷତିପୂରଣ ଦିଆଯିବ। ତା ସହ ଯେଉଁମାନଙ୍କର ଶସ୍ୟ ବୀମା ରହିଛି, ସେମାନେ 72 ଘଣ୍ଟା ମଧ୍ୟରେ ନିଜ ବିଲରେ ଠିଆ ହୋଇ ଜିପିଏସ୍ ଫଟୋ ସହ ଆଧାର କାର୍ଡ ଓ ବୀମା କାର୍ଡ ଆଦି ଅପଲୋଡ୍ କଲେ ସେମାନଙ୍କୁ ହେକ୍ଟର ପିଛା 70,500 ଟଙ୍କା ସହାୟତା ମିଳିପାରିବ। ଆଉ ବ୍ୟାଙ୍କରୁ ଋଣ କରିଥିଲେ ସହାୟତା ମିଳିପାରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅନିଲ ଚନ୍ଦ୍ର ଦାସ।
ନଦୀରେ ବା ସମୁଦ୍ରକୁ ପାଣି ଡିସଚାର୍ଜର ରେଟ୍ ବହୁତ କମ୍ ଅଛି। ପାଣି ମଧ୍ୟ କମିବାରେ ଅସୁବିଧା ସୃଷ୍ଟି ହେଇଛି ଏବଂ କେତେକ ସ୍ଥାନରେ ମୁଁ ଦେଖିଲି ଯେ ଚାଷୀ ଭାଇମାନେ ପାଣିକୁ ଗୋଟେ ଖାଲ କରିକିରି ବୁହାଇକିରି ବା ପମ୍ପ ଲଗାଇକିରି ମଧ୍ୟ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଯାହା ହଉ, ଆମେ ଆଶା କରୁଛୁ ଚାଷୀ ଭାଇମାନଙ୍କର ଯେଉଁ ଉଦ୍ୟମ ସଫଳ ହେବ। ଏବଂ ଆମର ଆକଳନ କଥା ଯାହା କହିଲେ, ଆମେ ତ ପ୍ରତ୍ୟେକ ଗାଁରେ ଆମେ ଆକଳନ କରିବା ପାଇଁକି ବର୍ତ୍ତମାନ ଆରମ୍ଭ କରିବୁ, କାହିଁକିନା ପାଣି ଥିବାବେଳେ କୌଣସି ଆକଳନ କରିବା ସମ୍ଭବ ନୁହେଁ। ଆମର ନିର୍ଦ୍ଦେଶ ମଧ୍ୟ ଅଛି, 2 ଦିନ ଭିତରେ ଆକଳନ ଆରମ୍ଭ ହେବ। ରେଭିନ୍ୟୁ ବା ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଏଥିରେ ପ୍ରମୁଖ ଭୂମିକା ନେବେ। ଏଥିସହିତ ଉଦ୍ୟାନ ବିଭାଗ ଏବଂ ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ପରିସଂଖ୍ୟାନ ବିଭାଗର କର୍ମଚାରୀମାନେ ମଧ୍ୟ ଆମକୁ ସହଯୋଗ କରିବେ। ଆମେ ଆଶା କରୁଛୁ ସବୁ ଗାଁକୁ ଆମେ କଭର କରିପାରିବୁ। ଏଥିରେ ଆମର କହିବା କଥା ଯେ ଯେଉଁଠି ସର୍ଭେ ହେବ, ସେ ଅନୁଯାୟୀ ଚାଷୀମାନେ ଇନପୁଟ୍ ସବସିଡ଼ି ବା ଚାଷୀଙ୍କର ସାମଗ୍ରୀ ଯେଉଁ କିଣିଛନ୍ତି, ସେ ବାବଦରେ ଆମର ଯେଉଁ ସହାୟତା ରାଶି ଅଛି, ଏସ୍ଆର୍ସିଙ୍କର ନିର୍ଦ୍ଦେଶ ମୁତାବକରେ ସିଏ 14,500 ଜଳସେଚିତ ଜମି ଆଉ 6,800 ଅଣଜଳସେଚିତ ଜମି, ସେ ପାଇଁକି ଆମେ ସହାୟତା ରାଶି ତହସିଲଦାରମାନଙ୍କ।